ଆଜି AISF ପକ୍ଷରୁ ଆମେ ଭୁବନେଶ୍ୱରଠାରେ ଯେଉଁ CBSEର ଜୋନାଲ ଅଫିସ୍ ଅଛି, ସେଠି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେବଳ ଭୁବନେଶ୍ୱରରେ ନୁହେଁ, ସାରା ଦେଶରେ ଯେଉଁ 16ଟି ଜୋନାଲ ଅଫିସ୍ ଅଛି CBSEର, ଆଜି AISF ତରଫରୁ ସବୁ ଜୋନାଲ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଯନ୍ତର ମନ୍ତରରେ ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ଦାବି କରି ଆଜି ସାରା ଛାତ୍ର ସମାଜ ଯନ୍ତର ମନ୍ତରରେ ଏକାଠି ହେଇଛନ୍ତି। ସେମାନଙ୍କ ସମର୍ଥନରେ ଏବଂ ସେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଡିମାଣ୍ଡ, ପ୍ରଥମ ଡିମାଣ୍ଡ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କାହିଁକି ନା ଏଇଟା ପ୍ରଥମ ଏକ୍ଜାମ ଯେଉଁଥିରେ ଘୋଟାଲା ହେଇଛି ତା ନୁହେଁ। ଆପଣ ଦେଖିବେ, ନିଟ୍ ଏକ୍ଜାମ ସ୍କାମ୍ ହେଲା, ତାପରେ CBSEର ଅନସ୍କ୍ରିନ୍ ମାର୍କିଂ କଥା ଆପଣ ଦେଖିଲେ, ଘୋଟାଲା କେଉଁ ଭଳି ହେଲା। କୋଏମ୍ପ୍ଟ କମ୍ପାନୀ ସାଙ୍ଗରେ ଆଙ୍କର ଯେଉଁ ରିଲେସନ୍ ଅଛି ବା ଆଙ୍କଠାରୁ ଯେତିକି ଚାନ୍ଦା ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ସେଥିପାଇଁ ତାକୁ ଟେଣ୍ଡର ଦିଆଗଲା ଏବଂ ପିଲା କିଭଳି ହତାଶ ନିରାଶ ହେଲେ ଆପଣମାନେ ଦେଖିଲେ। ତାରି ଭିତରେ ଆପଣ ଦେଖିଲେ CUET ଏକ୍ଜାମରେ ଘୋଟାଲା ହେଲା, ଏବେ JEE advance କଥା ହେଇଛି, ଗେଟ୍ ପରୀକ୍ଷାରେ ମଧ୍ୟ ଘୋଟାଲାର କଥା ସାମ୍ନାକୁ ଆସୁଛି। କେତେ ଜଣଙ୍କର ଜୀବନ ନେଲା ପରେ ଏ ସରକାର ଚେତିବ? ଆଜି ଜେନଜି ରାସ୍ତାକୁ ଓହ୍ଲେଇଛି, ଷ୍ଟୁଡେଣ୍ଟ ମାନେ ରାସ୍ତାକୁ ଓହ୍ଲେଇଛନ୍ତି ପଚାରିବା ପାଇଁ ଯେ ପିଲାଙ୍କର ଜୀବନ ସହିତ ଖେଳ ଖେଳିବା ପାଇଁ ତମକୁ କିଏ ଅଧିକାର ଦେଲା? ଗୋଟେ ଗୋଟେ ମାର୍କ ପାଇଁ ପିଲା ରାତି ରାତି ଶୋଉନାହାନ୍ତି, ବାପା ମା ସୁନା ଗହଣା ବିକୁଛନ୍ତି, ଜମି ବନ୍ଧା ପକାଉଛନ୍ତି, ଲୋନ୍ କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆପଣମାନେ କାହିଁକି ତାଙ୍କ ଜୀବନ ନେଉଛନ୍ତି? ଏ ପ୍ରଶ୍ନ AISF ପଚାରୁଛି।
12th exam CBSE ଅଣ୍ଡରରେ ଦେଇଛି।
କ'ଣ ଅସୁବିଧା ହେଇଛି ତମର?
ଆମର ଅସୁବିଧା ହେଉଛି ଅନଲାଇନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍। କ'ଣ CBSE ନିଜେ ହଁ କହିପାରିବ ଯେ ସେ ସକ୍ସେସଫୁଲ୍ ଅଛି ଅନଲାଇନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍ରେ? କ'ଣ ଆମ ଫଟୋକପି ସବୁ ୱେଲ୍ ସ୍କାନ୍ଡ ମେଥଡ଼ରେ ଆସୁଛି? କ'ଣ ସେଇଟା ପୁରା ଟ୍ରାନ୍ସପାରେନ୍ସି ମେଥଡ଼ ଫଲୋ କରୁଛି କି? ଆମ ଫଟୋକପି ମୁଁ ନିଜେ ଆପ୍ଲାଏ କରିଥିଲି, ତା ଦେହରୁ ଗୋଟେ ପେଜ୍ରେ ମାର୍କ ଦିଆହେଇନି, ଆଉ ଗୋଟେ ପେଜ୍ରେ, ମାନେ ଆଉ ଗୋଟେ ସବଜେକ୍ଟର ଆଉ ଗୋଟେ ପେଜ୍ରେ ଫଟୋକପି ଟୋଟାଲି ବ୍ଲର୍। ତା ମାନେ କ'ଣ? ମାନେ ଏମିତି କେତେ ଛୁଆଙ୍କର ହେଇଥିବ? ମାନେ ପିଲାଙ୍କୁ ଅପରଚ୍ୟୁନିଟି ମିଳୁନି ମିଡ଼ିଆ ସାମ୍ନାକୁ ଆସିବା ପାଇଁକି। ଏଇଟା ମୋ ପ୍ରୋବ୍ଲେମ୍ ନୁହଁ, ମାନେ CBSE ଅଣ୍ଡରରେ ଆପିୟର କରିଥିବା ସବୁ ପିଲାଙ୍କ ପ୍ରୋବ୍ଲେମ୍। ଏଇଟା ପ୍ରୋବ୍ଲେମ୍ ହେଉଛି, ମେନ୍ ପ୍ରୋବ୍ଲେମ୍ ହେଉଛି CBSE, NTA, ଯେକୌଣସି ବି ମାନେ ପାଠକୁ ନେଇଥିବା ସଂସ୍ଥା ଯେତିକ ଅଛି, ସେମାନେ କ'ଣ ଛୁଆଙ୍କ ଭବିଷ୍ୟତ ଦେଖୁଛନ୍ତି ନା ନେତାମାନଙ୍କ ପେଟ ପୋଷିବା ପାଇଁ ଦେଖୁଛନ୍ତି? ସେମାନେ ନେତାମାନଙ୍କୁ କେତେ ପଇସା ଦେଉଛନ୍ତି, ନେତାମାନେ ମାନେ ତାଙ୍କ କତିରୁ କେତେ ପଇସା ନେଉଛନ୍ତି କି ଏମିତିକି ମାନେ ଗୁଣ୍ଡାଗର୍ଦି ଚଲେଇକି ଏଜୁକେସନ୍ ସିଷ୍ଟମକୁ ଚାପି ଦେଉଛନ୍ତି। ଗୋଟେ ମାନେ ସାମାନ୍ୟ ଗୋଟେ ଜବ୍, ମାନେ ତାଙ୍କ ଚାକିରିକୁ ଇସ୍ତଫା ଦେଇପାରୁନାହାନ୍ତି, ମାନେ ଗୋଟେ ତାଙ୍କୁ ଇସ୍ତଫା ଦେଇପାରୁନାହାନ୍ତି, କିନ୍ତୁ ଗୋଟେ ଛୁଆର ଜୀବନ ପଳାଉଛି। ଛୁଆର ଜୀବନ ତାଙ୍କ ଚାକିରି ଆଗରେ କିଛି ନୁହଁ। ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ କରୁଛନ୍ତି, ତାଙ୍କ ଜୀବନ ତ ଛୁଆଙ୍କ ଆଗରେ ଇମ୍ପୋର୍ଟାଣ୍ଟ। ସେମାନେ କୋଶ୍ଚିନ୍ ପେପର ଲିକ୍ କରେଇକି ବି ସେମାନେ ଭୁଲ ନୁହଁ। ଛୁଆ ଯିଏ ଗୋଟେ ମାର୍କ ସକାଶେ ସେମାନେ ମିନିଟ୍ ମିନିଟ୍ ମାନେ ଆୱାର୍ସ ଅଫ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି ଗୋଟେ ମାର୍କ ସକାଶେ, ତାଙ୍କ ଜୀବନ ପଳାଉଛି, ତାଙ୍କ କଷ୍ଟ ବ୍ୟର୍ଥ ପଳାଉଛି, ସେଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଗୁଣ୍ଡାଗର୍ଦି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ ପଇସା, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ ଲକ୍ଜରିୟସ୍ ଲାଇଫ୍। ଆଉ ଗୋଟେ ମିଡିଲ୍ କ୍ଲାସ୍ ଲୋକ କି ଗୋଟେ ମାନେ ଗରିବ ଲୋକ, ସେ କେବେ ସ୍ୱପ୍ନ ଦେଖିପାରୁନି ଡକ୍ଟର ଇଞ୍ଜିନିୟର ହେବା ପାଇଁ। କେବଳ ନିଟ୍ ବୋଲି ନୁହଁ, କେବଳ CBSE ବୋଲି ନୁହଁ, CUET exam ବି ଏଥରକ ହେଇଛି। ଏମିତି କ'ଣ ଗ୍ୟାରେଣ୍ଟି ନାହିଁ ଯେ ଗଭର୍ଣ୍ଣମେଣ୍ଟ ସିଟ୍ ବିକା ହଉନି ବୋଲିକି? କ'ଣ ଗ୍ୟାରେଣ୍ଟି ନାହିଁ ଯେ ଗଭର୍ଣ୍ଣମେଣ୍ଟ ଛୁଆଙ୍କ କତିରୁ ଲାଞ୍ଚ ନେଇକି ସେମାନେ ସିଟ୍ ବିକିକି ଛୁଆ ଚାକିରି କରୁଛନ୍ତି ବୋଲିକି? ତାହେଲେ ଆମେ ମିଡିଲ୍ କ୍ଲାସ୍ ଲୋକଙ୍କ ଫ୍ୟୁଚର କ'ଣ ହବ?